Hi friends, good morning friends, welcome to Rainbow Publication YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ନେଇକି ଆସିଛି। ଆପଣ ଦେଖିପାରୁଥିବେ ଏଠି, ଆପଣ ଥମ୍ବନେଲ୍ ବି ବୁଝିପାରୁଥିବେ, ଏଇଟା ଯୋଉ ପୋଷ୍ଟ ଅଛି ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଡିଫେନ୍ସ ତରଫରୁ ଅଛି। ତ ଡିଫେନ୍ସର ଯୋଉ ବି ପୋଷ୍ଟ ରହେ ସେଟା ଜାଣିପାରୁଥିବେ ଆପଣ, ଏଇଟା କିଛି ବି କଣ୍ଟ୍ରାକ୍ଚୁଆଲ ନାହିଁ, କିଛି ଟାଇମ୍ ପିରିୟଡ଼ରେ ଆପଣ ସର୍ଭ କରିବାର ନାହିଁ। ଏଇଟା ଟୋଟାଲି ପରମାନେଣ୍ଟ ପୋଷ୍ଟ ଆଉ ଟୋଟାଲି ଇନ୍ ଡିଫେନ୍ସ ପୋଷ୍ଟ ରହୁଛି, ଅଫିସିଆଲ ପୋଷ୍ଟ ବି ମଧ୍ୟ ରହୁଛି। ଏଇଟା ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି। ଆଉ ଏଠି ନମ୍ବର ଅଫ୍ ଭ୍ୟାକେନ୍ସି ଆପଣ ଆପ୍ରୋକ୍ସିମେଟଲି 1200, ମାନେ 1200 ପୋଷ୍ଟ ଉପରେ ବି ଅଛି। ତ ଭାବନ୍ତୁ, ଏତେ ଭଲ ଅପରଚ୍ୟୁନିଟି ଏଠି ଆପଣଙ୍କୁ ପ୍ରୋଭାଇଡ କରାଯାଉଛି, ୟାଠୁ ବେଟର ଆଉ କ'ଣ? ବେଶୀ ଟାଇମ୍ ୱେଷ୍ଟ କରିବେନି, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ବଟ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ କାଇଣ୍ଡଲି ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ବି, ସୋ that ଆପଣମାନଙ୍କ ଭଳି ମଧ୍ୟ ସେମାନେ ବି ଏ ଭିଡ଼ିଓର ଲାଭ ଉଠେଇ ପାରିବେ। ସେକେଣ୍ଡ ଜିନିଷ ହେଉଛି, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି କାଇଣ୍ଡଲି ସବସ୍କ୍ରାଇବ କରନ୍ତୁ, ତାକି ଏମିତି ବି ନୂଆ ନୋଟିଫିକେସନ ଯେତେବେଳେ ବି ଆସିବ ଆପଣମାନଙ୍କ ପାଖକୁ ଫାଷ୍ଟ ଯିବ ତ ଯିବ, ତ ଚ୍ୟାନେଲ ତରଫରୁ ଯୋଉ ବି ନ୍ୟୁ ଆନାଉନ୍ସମେଣ୍ଟ ରହୁଛି ଆପଣଙ୍କୁ ପ୍ରୋଭାଇଡ କରାଯିବ। ଆଉ ଭିଡ଼ିଓଟି ଲାଇକ୍ ଯଦି ଭଲ ଲାଗୁଛି କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ କହି ରଖେ କି ଯୋଉ ଆପ୍ଲିକେସନଟି ଅଛି ଏଟା ଆପଣ ଦେଖିପାରୁଥିବେ କି detail advertisement for the direct recruitment, ମାନେ ଏଟା ଟୋଟାଲି ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି ଆଉ ବହୁତ ଜଲ୍ଦି ବି ଏକ୍ସାମ ରହିବ, ଏମିତି କିଛି ନାହିଁ କି ଆପଣଙ୍କୁ ବହୁତ ଲେଟ୍ ରହିବ। ଆଉ କୋଉ ପୋଷ୍ଟ ପାଇଁ ରହୁଛି? ଏଟା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରହୁଛି, ଯୋଉଥିରେ କି ଆପଣ ଷ୍ଟେନୋଗ୍ରାଫର ହଉ, କମ୍ବାଟ ଷ୍ଟେନୋଗ୍ରାଫର ହଉ, ମାନେ ଆପଣ ଆଉଟଡୋର କାମ ଆଉ ଇନଡୋର କାମ ଦିଟାଙ୍କ ରହୁଛି। ଆଉ ହେଡ କନଷ୍ଟେବଲ ରହୁଛି ମିନିଷ୍ଟ୍ରିଆଲ ଆଉ କମ୍ବାଟ ମିନିଷ୍ଟ୍ରିଆଲ, ଏଇ ଦିଟା ଜାଗାରେ ଆପଣ ପୋଷ୍ଟିଂ ରହିବ। କୋଉଠି ରହୁଛି ଏଟା ନା କାହା ତରଫରୁ ରହୁଛି ଆପଣ ଯଦି କହିପାରିବେ ନା Central Armed Police Force, okay, ଯୋଉଟା ଆପଣଙ୍କର CAPF ଅଣ୍ଡରରେ ରହୁଛି। ଆଣ୍ଡ ୱାରେଣ୍ଟ ଅଫିସର ଯୋଉଟା କି ପର୍ସନାଲ ଆସିଷ୍ଟାଣ୍ଟ ରହୁଛି। ଆଉ ହାବିଲଦାର ମାନେ କ୍ଲର୍କ ଟାଇପର ରହୁଛି, ହାବିଲଦାର ହବ ବଟ୍ କ୍ଲରିକାଲ କାମ ଆପଣଙ୍କୁ ମିଳିବ ଡିଫେନ୍ସରେ। ତ ବେଟର ଜିନିଷ ଆଉ କଣ ରହିଲା? କୋଉଠି ରହୁଛି ନା ଆସାମ ରାଇଫଲ ଏକ୍ସାମିନେସନ। ବଟ୍ ଆପଣ ଭିଡ଼ିଓଟି ସ୍କିପ୍ ବିଲକୁଲ ବି କରନ୍ତୁନି ଆସାମ ରାଇଫଲ ଏକ୍ସାମିନେସନ ଆପଣ ଯୋଉ ଦେଖିକି, କାରଣ ଏଟା ଓଡ଼ିଶାରେ ହିଁ ଏକ୍ସାମ ହବ, ଓଡ଼ିଆ ପିଲା ବି ଦେଇପାରିବେ, ଓକେ। ତ ଏହାର ଯୋଉ last date, sorry, starting date ଯୋଉ ରହୁଛି ଏଟା ଜୁନ 9 ତାରିଖରୁ ଆପଣ ଷ୍ଟାର୍ଟ ହେଇସାରିଛି ରାତି 12ଟା 1ରୁ। ଆଉ ଆର ଲାଷ୍ଟ ଡେଟ୍ ଯଦି ଆପଣ ଦେଖିପାରିବେ 8/7/2024, ମାନେ ଏଟା ଜୁଲାଇ 8ରେ ଆପଣ ଶେଷ ହବ। ଯଦି ମୁଁ କହିବି ଏଟା କୋଉ ମୋଡରେ ଆପ୍ଲାଏ କରିବେ, ଏଟା ଓନ୍ଲି ଅନଲାଇନ ମୋଡରେ ହିଁ ଆପ୍ଲାଏ କରିପାରିବେ। ଏଟା ଆପଣଙ୍କର ଅଫଲାଇନ ମୋଡ, ଯେମିତିକି ଲାଷ୍ଟ କିଛି ଭ୍ୟାକେନ୍ସି ବାହାରିଥିଲା, ମୁଁ ଆପଣଙ୍କୁ ଭିଡ଼ିଓ କହିଥିଲି କିଛିଟା ଭ୍ୟାକେନ୍ସି ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉଟା ଆସିଥିଲା, କିନ୍ତୁ ସେଇଭଳିଆ ନୁହେଁ। ଏଟା ଅନଲାଇନ ମୋଡରେ ଯେମିତି ଆପଣ SSC, OSSC, OPSC apply କରୁଛନ୍ତି ସେମିତି ହିଁ ଏଟା ଆପ୍ଲାଏ କରିପାରିବେ, ଅନଲାଇନ ମୋଡରେ ହିଁ ଆପ୍ଲାଏ କରିବେ। ଅନଲାଇନରେ ଯଦି ପୋର୍ଟାଲ ଆପଣ ଜାଣିନାହାନ୍ତି ଦେନ୍ ଆପଣ ଦେଖନ୍ତୁ https://rcrect.bsf.gov.in। ତ ଏଇ ୱେବସାଇଟଟା ସ୍କ୍ରିନଶଟ ନେଇକି ରଖନ୍ତୁ, ଆପଣ ୱେବସାଇଟ ଭିଜିଟ୍ କରନ୍ତୁ, ଆପଣଙ୍କୁ ଜଣା ପଡିଯିବ କେମିତି କଣ ଆପ୍ଲାଏ କରିବେ। ଆପଣଙ୍କୁ ସ୍କ୍ରିନରେ ଏଟାର ଦେଖାଯାଉଥିବ ୱେବସାଇଟକୁ କେମିତି କଣ ଭିଜିଟ୍ କରିବେ, ତ କାଇଣ୍ଡଲି ସେଇଭଳି ଭାବରେ ଭିଜିଟ୍ କରନ୍ତୁ। ବାକି ଯାହା ବି ଡାଉଟ୍ ରହୁଛି ଆପଣ କମେଣ୍ଟ ସେକ୍ସନରେ କିମ୍ବା ଡେସ୍କ୍ରିପସନ ବକ୍ସରେ ଆପଣ ପଚାରି ପାରିବେ କମେଣ୍ଟରେ, ମୁଁ ଆପଣଙ୍କୁ 100% ରିପ୍ଲାଏ କରିବି। ତାପରେ ଯଦି ମୁଁ କହିବି computer based test will be conducted, ଏଟା କେମିତି କଣ ମାନେ ଏକ୍ସାମିନେସନ ଯୋଉଟା କି ଆମେ ଆଗକୁ ମଧ୍ୟ ଦେଖିବା। ଯଦି ମୁଁ ବ୍ରିଫଲି କହିବି ଯୋଉଟା ଏଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ ରିଟେନରେ, ଆପଣ ବୁଝିପାରୁଥିବେ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି, ତାପରେ ଆପଣଙ୍କର physical standard test or PST, ତାପରେ physical efficiency test, okay, PET, ଏସବୁ ଟାଇପର ଟେଷ୍ଟ ଆମର କଣ୍ଡକ୍ଟ ହବ। ମୁଁ ଆଗକୁ ମଧ୍ୟ ଭିଡ଼ିଓରେ କଣ୍ଟିନ୍ୟୁ କରିବି। ତାପରେ ଏଇଟା ଭ୍ୟାକେନ୍ସି ଯୋଉ ରହୁଛି ଏଇଟା ଆପଣ ଆସାମ ପିଲାମାନେ, ଆସାମ ରାଇଫଲ ଏକ୍ସାମିନେସନ ମାନେ ଏହା ନୁହେଁ କି ଓନ୍ଲି ଆସାମର, ଡିଫେନ୍ସ ମାନେ defence all India, so all India ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ଯଦି ମୁଁ ଏଇଟା କହିବି ପୋଷ୍ଟ କ'ଣ ରହୁଛି, ଆର ଦିଟା ମେନ୍ କାଟାଗୋରୀ ପୋଷ୍ଟ ରହୁଛି। ଗୋଟେ ହେଲା assistant sub inspector stenographer, combat stenographer ଆଉ ୱାରେଣ୍ଟ ଅଫିସର ଯୋଉଟା କି ପର୍ସନାଲ ଆସିଷ୍ଟାଣ୍ଟ। ଇଏ ଗୋଟେ ଟାଇପର ପୋଷ୍ଟ ରହିଲା ଯୋଉଟା କି ଆର ପେ ଲେବୁଲ ରହିବ ଫିଫ୍ଥ ଲେବୁଲ ପେ ରେ, ଆଉ ଆର ସାଲାରୀ ଜେନେରାଲି ରହିବ 29,200ରୁ ଆପଣଙ୍କର 92,300। ତ ବହୁତ ହି ଭଲ ସାଲାରୀ ଅଛି, ଓକେ। ଆଉ ହେଡ୍ କନଷ୍ଟେବଲ ଯଦି ମୁଁ କହିବି, ହେଡ୍ କନଷ୍ଟେବଲରେ ଆପଣଙ୍କର ସାଲାରୀ ପେ ଲେବୁଲ ଆପଣଙ୍କର ରହିବ 4, ଯୋଉଟା କି ମିନିଷ୍ଟ୍ରିଆଲ, କମ୍ବାଟ ମିନିଷ୍ଟ୍ରିଆଲ ଆଣ୍ଡ ହାବିଲଦାରରେ ଆପଣଙ୍କ clerical post. Head constable and ହାବିଲଦାର ଆପଣଙ୍କର ଧରାଯାଉ ଯଦି ଆପଣଙ୍କର ରହିଲା, ଏହାର ପେ ଲେବୁଲ ରହିଲା 4ରେ, ଆଉ ସାଲାରୀ ଏଇଟା ବହୁତ ଭଲ ଅଛି, 25,500ରୁ 81,100। ତାପରେ ଡିଫେନ୍ସରେ ଜବ୍ କରୁଛନ୍ତି, ବହୁତ ସାରା ଏକ୍ସଟ୍ରା ବେନିଫିସିଆରୀ ଆପଣଙ୍କୁ ମିଳିବ ହିଁ ମିଳିବ, ଓକେ।
ତାପରେ ଯଦି ଆମେ ଭ୍ୟାକେନ୍ସି ୱାଇଜ ଦେଖିବା, ତ ଫାଷ୍ଟ ପୋଷ୍ଟ ଯୋଉଟା ରହିଲା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ୟାର ଯଦି ଭ୍ୟାକେନ୍ସି ଆମେ କହିବା, ଦେନ୍ ବିଏସ୍ଏଫ ରେ both male and female apply କରିପାରିବେ। ଜେନେରାଲ ପିଲାମାନଙ୍କ ପାଇଁ ଏଠି 2ଟି ଭ୍ୟାକେନ୍ସି ଅଛି, ଇଡବ୍ଲ୍ୟୁଏସ୍ ରେ 2ଟି ଅଛି, ଏସସି ରେ 2ଟି ଅଛି, ଏସଟି ରେ 11ଟି ଅଛି। ତ ଟୋଟାଲ ଉପରେ ସେମିତି 17ଟା ଅଛି। ସେମିତି ସିଆରପିଏଫ ରେ ଆପଣଙ୍କର ମେଲ୍ ଆଣ୍ଡ ଫିମେଲ ଆପ୍ଲାଏ କରିପାରିବେ। ୟୁଆର ରେ 8ଟା, ଇଡବ୍ଲ୍ୟୁଏସ୍ ରେ 2ଟା, ଓବିଏସ୍ ରେ 6ଟା, ଏସସି ରେ ଆପଣଙ୍କର 3ଟା, ଏସଟି ରେ ଆପଣଙ୍କର 2ଟା, ଆଉ ଟୋଟାଲ ଉପରେ ସେମିତି 21ଟା। ସେମିତି ଆଇଟିବିପି ରେ ଆପଣ କହିପାରିବେ, ମେଲ୍ ପିଲାମାନଙ୍କ ପାଇଁ ଆପଣଙ୍କର 19ଟା ରହୁଛି ୟୁଆର ରେ, ଇଡବ୍ଲ୍ୟୁଏସ୍ ରେ ଆପଣଙ୍କର 5ଟି ରହୁଛି, ଓବିଏସ୍ ଓବିସି ରେ ରହୁଛି 14ଟି, ଏସସି ପିଲାମାନଙ୍କ ପାଇଁ 6ଟି, ଏସଟି ରେ ଆପଣଙ୍କର 4ଟା, ଟୋଟାଲ ଉପରେ ଆପଣଙ୍କର ଯେତିକି ରହିଲା। ତାପରେ ଫିମେଲ ରେ ଆପଣଙ୍କର 3ଟା ରହିଲା ଜେନେରାଲ ରେ, ଇଡବ୍ଲ୍ୟୁଏସ୍ ରେ ଆପଣଙ୍କର ଗୋଟେ ରହିଲା, ଓବିସି ରେ ଆପଣଙ୍କର 2ଟା ରହିଲା, ଏସସି ରେ ଆପଣଙ୍କର ଗୋଟେ ରହିଲା, ଏସଟି ରେ ଗୋଟେ। ତ ଟୋଟାଲ ମେଲ୍ ଆଣ୍ଡ ଫିମେଲ ମିଶେଇକି ଆପଣଙ୍କର ଏଠି 56ଟି ଆସୁଛି। ସେମିତି ସିଆଇଏସ୍ଏଫ ରେ ଆପଣଙ୍କର ଟୋଟାଲ ଉପରେ 146ଟି ପୋଷ୍ଟ ରହୁଛି। ଆପଣ ଦେଖନ୍ତୁ କେତେ ଭଲ ଅପରଚ୍ୟୁନିଟି। ଆଉ ଏସ୍ଏସ୍ବି ଆପଣ ମେଲ୍ ଫିମେଲ ରହୁଛି, ସେଠି ଆପଣଙ୍କର ଟୋଟାଲ ଉପରେ 3ଟା ରହୁଛି। ଏଇଟା କଣ ପାଇଁ କହିଲି? ଏଇଟା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଓକେ, ଆଉ ହେଲା ୱାରେଣ୍ଟ ଅଫିସର, ଏଇ ଟାଇପର ପୋଷ୍ଟ। ଯଦି ଆମେ ସେକେଣ୍ଡ କାଟାଗୋରୀ ହେଡ କନଷ୍ଟେବଲ ଉପରକୁ ଯିବା, ଦେନ୍ ଏଠି ବିଏସ୍ଏଫ ରେ ଦେଖନ୍ତୁ ଟୋଟାଲ ଉପରେ 302ଟା ପୋଷ୍ଟ ଅଛି। ବହୁତ ଭଲ opportunity, male and female both apply କରିପାରିବେ। ସେମିତି ସିଆରପିଏଫ ରେ ବି ଆପଣ male and female both apply କରିପାରିବେ, 282ଟି ପୋଷ୍ଟ ଅଛି। ସେମିତି ଆଇଟିବିପି ରେ ଆପଣ ଦେଖନ୍ତୁ male and female both apply କରିପାରିବେ। ଅଲଗା ଅଲଗା ଆପଣ ଏଠି ଅଛି, ଆପଣ ଭିଡିଓକୁ ପଜ କରି ଦେଖିପାରିବେ। ତ ଯଦି ଆମେ ଓଭରାଲି କହିବା, 163ଟି ଭ୍ୟାକେନ୍ସି ଆସୁଛି। ସେମିତି ସିଆଇଏସ୍ଏଫ ରେ ଆପଣ male and female both apply କରିପାରିବେ, ମେଲ୍ ଆଉ ଫିମେଲ, ଆଉ ଟୋଟାଲ ଉପରେ 496ଟା ଭ୍ୟାକେନ୍ସି ଅଛି। ଆଠୁ ବେଟର ଅପରଚ୍ୟୁନିଟି କିଛି ବି ନୁହେଁ। ସେମିତି ଏସ୍ଏସ୍ବି ରେ ଆପଣ ଯଦି କହିବେ, ମେଲ୍ ଆଣ୍ଡ ଫିମେଲ 5ଟି ଭ୍ୟାକେନ୍ସି ଅଛି। ଏଆର ରେ ଆପଣଙ୍କର ମେଲ୍ ଆଣ୍ଡ ଫିମେଲ 35ଟି ଭ୍ୟାକେନ୍ସି ଅଛି। ଦେଖନ୍ତୁ ଫ୍ରେଣ୍ଡ, ଏତିକି ଯଦି ଆପଣ ଟୋଟାଲ କାଲକୁଲେଟ କରୁଛନ୍ତି, ଏଟା 1200 ପ୍ଲସ୍ ହେଇଯାଉଛି। ଏଇଟାକୁ ତ ଆମେ କାଲକୁଲେଟ କରିନି, ଆପଣ ଥମ୍ବନେଲରୁ ଜାଣିପାରୁଥିବେ। ତେଣୁ 1200 ମାନେ ଆପଣ ଭାବନ୍ତୁ 1300 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆପଣ କାଇଣ୍ଡଲି ଆପ୍ଲାଏ କରନ୍ତୁ। Eligibility criteria, education and qualification ମୁଁ ଆଗକୁ କହୁଛି ଭିଡ଼ିଓରେ। ଆଉ ଯଦି ମୁଁ ଏଠି କହି ରଖିବି କି ଯେଉଁମାନେ ବି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କର 10% ଭ୍ୟାକେନ୍ସି ଅଛନ୍ତି। ତ ତାପରେ ମୁଁ ଯଦି କହିବି ଏଜ୍ ଲିମିଟ, ଏଜ୍ ଲିମିଟରେ ଯଦି ଦେଖନ୍ତୁ, ଏଜ୍ ଲିମିଟ ଯଦି ଏଠି ଜେନେରାଲ ପିଲାମାନଙ୍କ ପାଇଁ କହିବା, ତାହେଲେ 18 ବର୍ଷ ରହୁଛି ମିନିମମ୍, ମ୍ୟାକ୍ସିମମ୍ ରହୁଛି 25 ବର୍ଷ। ଓକେ, ବଟ୍ ଯେଉଁମାନେ ବି ଏସସି ଏସଟି ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ରହୁଛି। ଓବିସି ପିଲାମାନଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ ପିଲାମାନଙ୍କ 3 ବର୍ଷ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ 3 ବର୍ଷ। ତ ଯେଉଁମାନେ ବି ୱିଡୋଜ, ଡିଭୋର୍ସ ଓମେନ୍ ରହୁଛନ୍ତି, women judicially separated from their husband, ସେମାନଙ୍କ ପାଇଁ ମଧ୍ୟ ଏଠି ଦେଖନ୍ତୁ up to the 35 age year ରହୁଛି, ୟୁଆର, ଇଡବ୍ଲ୍ୟୁଏସ୍ ଆଉ ଓବିସି ପିଲା। ଆଉ ଯୋଉ ଓମେନ୍ ସେଇ କାଟାଗୋରୀରେ ଅଛନ୍ତି, ପ୍ଲସ୍ ଏସସି ଏସଟି ବି ଅଛି, ସେମାନଙ୍କ ପାଇଁ ଏଠି 40 ବର୍ଷ ରହୁଛି। ତ ଏଇପରି ଭାବରେ ଆପଣଙ୍କର କିଛି ରହୁଛି। ଦେଖନ୍ତୁ, ଆପଣ ଭିଡିଓ ପଜ କରିକି ଦେଖିପାରିବେ। ତ ଏଜ୍ ରିଲାକ୍ସେସନ ମାନେ କାଟାଗୋରୀ ୱାଇଜ ଏହାର ରିଲାକ୍ସେସନ ଏଇ ଟାଇପର ରହୁଛି। ଓକେ, ତ ଯଦି ମୁଁ କହିବି educational qualification, friend, educational qualification ଯଦି କୁହାହବ, ଏଜୁକେସନାଲ କ୍ୱାଲିଫିକେସନ ଆପଣ ହଉଛି senior secondary school. Okay, educational qualification ଆପଣ ସିନିୟର ସେକେଣ୍ଡାରୀ ସ୍କୁଲ ମାନେ ଆପଣ +2 ପାସ୍ କରିଥିବା ଦରକାର from recognized board or university or ଯୋଉଠି ବି ହଉ। ଓକେ, ତ ଆପଣ ଓପେନ ୟୁନିଭର୍ସିଟିରୁ ବି ପାସ୍ କରିଥିଲେ ଚଳିବ, ସେମିତି କିଛି ବି ଏଠି ରିକ୍ୱାରମେଣ୍ଟ ନାହିଁ। ଯଦି ଆପଣ ଓଡ଼ିଶାରେ ବି ଅଛନ୍ତି, ସିଏଚଏସଇ ରୁ ପାସ୍ କରୁଛନ୍ତି, ସିବିଏସ୍ଇ ରୁ, ଆଇସିଏସ୍ଇ ରୁ, କୋଉଥିରୁ ବି ପାସ୍ କରୁଛନ୍ତି, ଆପଣ ନୋ ଡାଉଟ ଏଠି ପକାଇ ପାରିବେ। ଯେମିତି ମୁଁ ଆଗରୁ କହିଥିଲି, how to ଆପ୍ଲାଏରେ ଆପଣ ଏଇ ୱେବସାଇଟ୍ ଭିଜିଟ୍ କରିକି ହିଁ ଆପ୍ଲାଏ କରିପାରିବେ। ଆପଣଙ୍କୁ ସ୍କ୍ରିନରେ ମଧ୍ୟ ଶୋ କରିଥିଲା, ଏବେ ମଧ୍ୟ ଶୋ କରୁଥିବ। କାଇଣ୍ଡଲି ସେମିତି ସେହିପରି ଭାବରେ ଆପଣ ଆପ୍ଲାଏ କରନ୍ତୁ। ଯଦି ମୁଁ ମୋଡ ଅଫ ସିଲେକ୍ସନ କହିବି, ମୋଡ ଅଫ ସିଲେକ୍ସନ ଆପଣଙ୍କର ବିଭିନ୍ନ ପ୍ରକାର ମୋଡରେ ସିଲେକ୍ସନ ହବ, ଯୋଉଟା କି ମୁଁ ଆଗକୁ ଭିଡିଓରେ ଏଲାବୋରେଟ କହିବି ଯେତେବେଳେ ଆମେ ଅଫିସିଆଲ ନୋଟିଫିକେସନକୁ ଯିବା। ଆଉ ଅଫିସିଆଲ ନୋଟିଫିକେସନ ମାନେ ନୋଟିଫିକେସନଟା ଡେସ୍କ୍ରିପସନରେ ମଧ୍ୟ ତା ମୁଁ ଲିଙ୍କ ଦେଇଦେବି, ଆପଣ ଇଜିଲି ଆକ୍ସେସ କରିକି ତାକୁ ପଢି ବି ମଧ୍ୟ ପାରିବେ। ଇଭେନ ଅଫିସିଆଲ ୱେବସାଇଟରୁ ମଧ୍ୟ ବି ଯାଇକି ଆପଣ ଡାଉନଲୋଡ କରିପାରିବେ। ଓକେ, ଯଦି ମୁଁ ଏଠି କହିବି ଏଠି କଣ ରହୁଛି, ନୋ ନେଗେଟିଭ ମାର୍କିଂ ରହୁଛି, ରିଟେନ ଟେଷ୍ଟ ଯୋଉଟା ବି ରହିବ ମୋଡ ଅଫ ସିଲେକ୍ସନରେ। ଓକେ, ତାପରେ ଆପଣଙ୍କର ଏଠି ସ୍କିମ୍ ଅଫ the written ଏକ୍ସାମିନେସନରେ ଆପଣଙ୍କର ଏଠି ଯାହା ବି କୋଶ୍ଚିନ୍ ପଡିବ ମଲ୍ଟିପୁଲ ଚଏସ୍ ର, ସେଟା ଆପଣଙ୍କର 12th standard ଅନୁସାରେ ହିଁ ପଡିବ, ସିବିଏସ୍ଇ ସିଲେବସକୁ ଦେଖିକି। ଆଉ ବାଇଲିଙ୍ଗୁଆଲ ମାନେ ଏଟା ହିନ୍ଦୀ ପ୍ଲସ୍ ଇଂଲିଶରେ ଏଟା ହବ। ଓକେ, ତ ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କର ଏଠି ପୁରା ଦେଖିପାରୁଥିବେ କି ଆପଣ 10+2 ହିଁ ରଖିଥିଲେ ହିଁ ଚଳିବ। ଆଉ 10+2 ମାନେ ଆପଣ କୌଣସି ବି ୟୁନିଭର୍ସିଟିରୁ ପାସ୍ କରନ୍ତୁ, ସିଏଚଏସଇ ରୁ ଯଦି ଓଡ଼ିଶାରୁ ଅଛନ୍ତି, ସିଏଚଏସଇ, ସିବିଏସ୍ଇ, ଆଇସିଏସ୍ଇ ଯୋଉଥିରୁ ମଧ୍ୟ ହେଲେ ବି ଚଳିବ। ତାପରେ ଆପଣ ଯଦି how to apply କରିବେ, ମୁଁ ଯେମିତି ଆଗରୁ ମଧ୍ୟ କହିଥିଲି କି ଆପଣ ଏଇ ୱେବସାଇଟ୍ ଭିଜିଟ୍ କରିକି ହିଁ, ୱେବସାଇଟ୍ ମାଧ୍ୟମରେ ହିଁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ସ୍କ୍ରିନ୍ ଆଗରୁ ଶୋ କରିଥିବ, ଆଉ ଏବେ ମଧ୍ୟ ଶୋ କରୁଥିବ। ଆପଣ କାଇଣ୍ଡଲି ସେଟାକୁ ଭଲସେ ଦେଖନ୍ତୁ, କେମିତି ଭିଜିଟ୍ କରିବେ ଆଉ କୋଉ ଭଳି ଭାବରେ ଆପ୍ଲାଏ କରିବେ। ଓକେ, ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ଆମେ ଡାଇରେକ୍ଟ ଅଫିସିଆଲ ନୋଟିଫିକେସନକୁ, ସୋ that ଆପଣଙ୍କୁ ଟିକେ ଭଲ ଭାବରେ କ୍ଲାରିଟି ମିଳିବ ଏଇ ନୋଟିଫିକେସନ ଉପରେ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ହଉଛି ଆପଣ how to ଆପ୍ଲାଏରେ ଦେଖିପାରୁଥିବେ, ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆମେ ୟାକୁ ଭଲସେ ଦେଖିବା, ଓକେ, ତ ଏଠି ଆପଣଙ୍କର ରହୁଛି, ଦେଖନ୍ତୁ, ଆପ୍ଲିକେସନ ପୋର୍ଟାଲଟି ଅନ୍ ରହୁଛି 9/6/2024ରୁ 8/7, ମାନେ ଏଇ ଅନଲାଇନ ମାଧ୍ୟମରେ ଭିଜିଟ୍ କଲା ପରେ ହିଁ ଆପଣ ଆପ୍ଲାଏ କରିପାରିବେ। ଓକେ, ଆପ୍ଲିକେସନ ଫି ଯଦି ମୁଁ କନସିଡର କରିବି, ଆପ୍ଲିକେସନ ଫି ଏଠି 100 ଟଙ୍କା ଆପଣଙ୍କୁ ମଗାଯାଉଛି। ଆପଣ ଯୋଉମାନେ ବି, ବଟ୍ ଏଠି କୋଉମାନେ ପେମେଣ୍ଟ 100 ଟଙ୍କା କରିବେ? ଜେନେରାଲ କାଟେଗୋରୀ ପିଲା। ବଟ୍ ଏଠି ଓମେନ୍ସ କ୍ୟାଣ୍ଡିଡେଟ୍ ଯୋଉମାନେ ବି ରହିଲେ ଆଉ ଯୋଉମାନେ ସିଡ୍ୟୁଲ କାଷ୍ଟ, SC, ST ଆଉ ଏକ୍ସ ସର୍ଭିସମ୍ୟାନ ଲୋକ ରହିଲେ, ସେମାନଙ୍କୁ ଏଠି ଏକ୍ସପେଣ୍ଡ ମାନେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡିବନି, ସେମାନଙ୍କୁ zero amount. Okay, free of କଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଓକେ, ଆଉ ଯଦି ମୁଁ ଫିସ୍ଟା କେମିତି କ'ଣ ଦେବେ, ଫିସ୍ଟା ଆପଣ ଓନ୍ଲି UPI ମାଧ୍ୟମରେ ବି ଦେଇପାରିବେ। ଓକେ, ଅନଲାଇନ ପେମେଣ୍ଟ ମୋଡରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ରହୁଛି, UPI ରହୁଛି, ଆପଣ ଡେବିଟ୍ କାର୍ଡ, ମାଷ୍ଟର ଯୋଉଟା ଆପଣ ଡେବିଟ୍ କାର୍ଡ ରହୁଛି, ଆପଣ ଭିସାର କାର୍ଡ ହେଇଗଲା, ମାଷ୍ଟର କାର୍ଡ ରହିଗଲା, ମାଷ୍ଟ୍ରୋ କାର୍ଡ ହେଇଗଲା, ରୁପେରେ ହେଇଗଲା, ଆଉ କ୍ରେଡିଟ୍ କାର୍ଡ ବି ଯାହା ବି ଅଛି ଆପଣଙ୍କ ପାଖରେ, ଆପଣ ତା ମାଧ୍ୟମରେ ଦେଇପାରିବେ। Online fee can be paid by the candidate up to କ'ଣ 11ଟା 59 PM। Okay, ରାତି 11ଟା 59 PM, 8/7/24 ଏ ପୂର୍ବରୁ ଆପଣ ପେମେଣ୍ଟ କରିଦିଅନ୍ତୁ ଯଦି ବି କିଛି ପ୍ରୋବ୍ଲେମ। ଆଉ ଏଠି ଯଦି ମୁଁ ସେଣ୍ଟର ଅଫ the examination ମୁଁ କହୁଛି କୋଉଠି କୋଉଠି ଅଛି, ଆପଣ ଦେଖନ୍ତୁ, ଏଠି ବହୁତ ସାରା ଷ୍ଟେଟ ରହୁଛି, ଯେମିତି ହେଲା କାଶ୍ମୀର ହେଇଗଲା, ଜାମ୍ମୁ ହେଇଗଲା, ପଞ୍ଜାବ ହେଇଗଲା, ଉତ୍ତରାଖଣ୍ଡ ହେଇଗଲା, ଓକେ, ଦିଲ୍ଲୀ ହେଇଗଲା, ହରିୟାଣା ହେଇଗଲା, ତାପରେ ଆପଣଙ୍କର UP ହେଇଗଲା, ଆପଣଙ୍କର ରାଜସ୍ଥାନ ହେଇଗଲା, ଗୁଜୁରାଟ ହେଇଗଲା, ଆପଣଙ୍କର ମଧ୍ୟପ୍ରଦେଶ MP ହେଇଗଲା, ଆପଣଙ୍କର ବିହାର ହେଇଗଲା, 23ରେ ଆପଣଙ୍କର ଝାଡ଼ଖଣ୍ଡ ହେଇଗଲା, ଆପଣ ୱେଷ୍ଟବେଙ୍ଗଲ ହେଇଗଲା, ଆପଣଙ୍କର ଛତିଶଗଡ଼ ହେଇଗଲା, ଆପଣଙ୍କର ଓଡ଼ିଶା ମଧ୍ୟ ବି ହେଇଗଲା। ଆପଣ ଓଡ଼ିଶା ପିଲା ବି ଆପ୍ଲାଏ କରିପାରିବେ। ଓଡ଼ିଶାରେ କୋଉଠି ସେଣ୍ଟର ପଡ଼ିବ ନା ଗ୍ରୁପ ସେଣ୍ଟର CRPF Bhubaneswar, Odisha. ତ ସେଣ୍ଟରଟା ଏଇ ଏରିଆରେ ରହିବ। ଓକେ, ତାପରେ ଆପଣଙ୍କର ତେଲେଙ୍ଗାନା ହେଇଗଲା, ମହାରାଷ୍ଟ୍ର ହେଇଗଲା, ଆପଣଙ୍କର ତାମିଲନାଡୁ, କର୍ଣ୍ଣାଟକ, ଆସାମ, ତାପରେ ମେଘାଳୟ ହେଇଗଲା, ତ୍ରିପୁରା ହେଇଗଲା। ତ ଏଇ ଟାଇପର 40 ଟାଇପର ଷ୍ଟେଟରେ ଆପଣଙ୍କର ମାନେ ଆପଣଙ୍କର ଯୋଉ ଓଭରଅଲ ଯେତେ ବି ଷ୍ଟେଟ୍ ରହୁଛି, ସବୁ ଷ୍ଟେଟରେ ଆପଣଙ୍କର ଏଲିଜିବଲ ରହୁଛି। ତ ଓଡ଼ିଶା ପିଲା ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ତ ଏଠି କିଛି ଡାଉଟ୍ ହିଁ ନାହିଁ। ଓକେ, ତାପରେ ଆପଣ ଯେତେବେଳେ ଆପ୍ଲାଏ କରିସାରିବେ, ଆପଣଙ୍କୁ ଗୋଟେ ରୋଲ ନମ୍ବର ଆଲର୍ଟ କରାହବ। ଏଇ ରୋଲ ନମ୍ବର ଗୁଡା ଯାହା ବି ଆପଣଙ୍କୁ ଆଲର୍ଟମେଣ୍ଟ ରହିବ, ତ ଏଇ ରେଞ୍ଜ ଭିତରେ ରହିବ। ଓକେ, ଯଦି ଆପଣ ASI ମାନେ ଯୋଉ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯୋଉଟା କହିଲି, ତା ଯଦି ଆପ୍ଲାଏ କରୁଛନ୍ତି, ଏଇ ରେଞ୍ଜରେ ଆପଣଙ୍କର ରୋଲ ନମ୍ବର ରହିବ। ଯଦି ଆପଣଙ୍କର ଏଇ ଯୋଉ ଆପଣଙ୍କର ହେଡ୍ କନଷ୍ଟେବଲ କିମ୍ବା ହାବିଲଦାର ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଏଇ ରେଞ୍ଜରେ ରହିବ। ଓକେ, ତ ରୋଲ ନମ୍ବର ଅନୁଯାୟୀ ଆପଣଙ୍କର ଷ୍ଟେଟ୍ ଆଲଟମେଣ୍ଟ ହେଇଯିବ। ଆପଣ state centre of the examination B choice କରିଥିବେ। ତ ଯୋଉମାନେ ବି ଓଡ଼ିଶାରେ ବି, ଓଡ଼ିଆରେ ଯେହେତୁ ଭିଡିଓଟି ହଉଛି, ଓଡ଼ିଶାର ପିଲା ଯୋଉମାନେ ବି ରହୁଛନ୍ତି, ତାଙ୍କ ରୋଲ ନମ୍ବର ଏଇ ରେଞ୍ଜରୁ ଏଇ ରେଞ୍ଜ ଭିତରେ ଆପଣଙ୍କର ଲାଏ କରିବ। ଓକେ, ହଁ, ସ୍କିମ୍ ଅଫ the examination ମୁଁ ଫିର ବି ଆଗରୁ କହିଦେଇଛି, ଆଉ ଫିର ବି ବ୍ରିଫଲି ଆମେ ଦେଖିବା। ଆପଣ ଏଠି ଦେଖନ୍ତୁ, ସ୍କିମ୍ ଅଫ the examination ଆପଣଙ୍କର ତିନିଟା ଫେଜ୍ ରହୁଛି। ଓକେ, ଫାର୍ଷ୍ଟ ଫେଜରେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହୁଛି। ତାପରେ ସେକେଣ୍ଡ ଫେଜରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଯୋଉଟା ରିଟେନ୍ ଏକ୍ସାମିନେସନ ରହିବ। ଥାର୍ଡ ଫେଜରେ ଆପଣଙ୍କର skill test, document verification and medical examination, ଏ ତିନିଟା ମାଧ୍ୟମରେ ହବ। ଯଦି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ମୁଁ କହେ, ତାହେଲେ ମୁଁ କହିବି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହାଇଟ୍ ହଉଛି ଆପଣଙ୍କର 165 ସେଣ୍ଟିମିଟର। ଆଉ ଆପଣଙ୍କର ଯୋଉ ବି ମେଲ୍ କ୍ୟାଣ୍ଡିଡେଟ୍ ଆପଣ ଏଇ ଯୋଉ ଷ୍ଟେଟ୍ ମାନଙ୍କରୁ ବିଲଙ୍ଗସ୍ କରୁଛନ୍ତି, କୋଉ ଷ୍ଟେଟ୍ ନା ସିକିମ ହେଇଗଲା, ନାଗାଲାଣ୍ଡ ହେଇଗଲା, ଅରୁଣାଚଳ ପ୍ରଦେଶ ହେଇଗଲା, ମଣିପୁର, ତ୍ରିପୁରା, ମିଜୋରାମ, ଏଇ ଷ୍ଟେଟରୁ ବିଲଙ୍ଗ କଲେ ଆପଣଙ୍କର ହାଇଟ୍ 162.5 ସେଣ୍ଟିମିଟର ହେଲେ ବି ଚଳିବ। ଯଦି ଆପଣ ମେଲ୍ ଅଛନ୍ତି, ଦେନ୍ ଆପଣଙ୍କର ଏକ୍ସପାଣ୍ଡେଡ ଅନଏକ୍ସପାଣ୍ଡେଡ ଚେଷ୍ଟ ଭର୍ସନ, ଚେଷ୍ଟର ଯୋଉ ଲେନ୍ଥ ଯଦି କହିବା, ଦେନ୍ ଏଇଟା 77 ସେଣ୍ଟିମିଟର ରହୁଛି, ଏକ୍ସପାଣ୍ଡେଡରେ ଆପଣଙ୍କର 82। ସେମିତି ମେଲରେ ଆପଣଙ୍କର ଏଇ ଷ୍ଟେଟରୁ ରହିଲେ ମଧ୍ୟ 77 ଆଉ 82 ରହୁଛି ଅନଏକ୍ସପାଣ୍ଡେଡ ଆଣ୍ଡ ଏକ୍ସପାଣ୍ଡେଡ। ଓକେ, ସେମିତି ଯଦି ମୁଁ କହିବି ଏଠି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଯୋଉମାନେ ବି ସିଡ୍ୟୁଲ ଟ୍ରାଇବରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଏଇ ଆପଣ 162.5, 76 unexpanded, expanded 81 ରହୁଛି। ଫିମେଲ କ୍ୟାଣ୍ଡିଡେଟ୍ ଯୋଉମାନେ ବି ରହୁଛନ୍ତି, ସେମାନଙ୍କର ହାଇଟ୍ ରହିବ 155 ସେଣ୍ଟିମିଟର। ଆପଣଙ୍କର ଚେଷ୍ଟର କିଛି ରିକ୍ୱାରମେଣ୍ଟ ନାହିଁ, ତ ଓନ୍ଲି ଆପଣଙ୍କର ହାଇଟ୍ ରିକ୍ୱାରମେଣ୍ଟ ରହୁଛି। ଯୋଉମାନେ ବି ଫିମେଲ ଅଛନ୍ତି, ସେମାନେ ଯଦି ଏଇ ଷ୍ଟେଟରୁ ବିଲଙ୍ଗ କରୁଛନ୍ତି, ଯେମିତିକି ହେଲା କି ମୁଁ କହିଲି ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ସିକିମ, ମଣିପୁର, ତ୍ରିପୁରା, ମିଜୋରାମ, ଆସାମ, ହିମାଚଳ ପ୍ରଦେଶ, ଲେ ଲଦାଖ ଆଉ କାଶ୍ମୀର ଭ୍ୟାଲିରୁ ଯୋଉମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କର 150 ସେଣ୍ଟିମିଟର ହେଲେ ହେଇଯିବ। ଆଉ ଯୋଉମାନେ ବି ଫିମେଲ ଅଛନ୍ତି ଆଉ ଆପଣ ST କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର 155, ଚେଷ୍ଟର ତ ରିକ୍ୱାରମେଣ୍ଟ ନାହିଁ। ଯଦି ୱେଟ୍ କାଟାଗୋରୀ, ୱେଟ୍ ଆପଣଙ୍କର ଏଜ୍ ଆଉ ହାଇଟ୍ ଉପରେ ଡିପେଣ୍ଡ କରେ, ଯାହା ବି ପ୍ରପୋର୍ସନେଟ୍ ରେଷ୍ଟ ରହିବ। ଏଠି କିଛି ୱେଟ୍ର ସ୍ପେସିଫିକ ମେନସନ ହେଇନି, ତ ଏତେ ବି ଜରୁରୀ ନୁହେଁ। ଓକେ, ଯଦି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମୁଁ କହିବି, ମେଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ଏଠି 1.6 କିଲୋମିଟର ମାନେ 1600 ମିଟର ଆପଣ 6 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଯଦି ଫିମେଲ ଅଛନ୍ତି, ଆପଣଙ୍କୁ 800 ମିଟର 4 ମିନିଟ୍ 45 ସେକେଣ୍ଡରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଓକେ, ତ ଏଇ ଟାଇପର ରହିଲା ଟେଷ୍ଟ। ଏଇସବୁ ଟେଷ୍ଟ ଆପଣ ଯଦି ପାସ୍ କରିଲେ, ଓକେ, PET ଆଉ PST pass କଲା ପରେ ଯୋଉମାନେ ବି ପାସ୍ କରୁଛନ୍ତି, ସେମାନଙ୍କୁ ଦବାକୁ ପଡିବ କ'ଣ ନା ଆପଣଙ୍କର computer test, computer based test, ଯୋଉଟା କି CBT ରହିଲା। ଯଦି ମୁଁ CBT କହିଲି, ସେକେଣ୍ଡ ଫେଜ୍ ଯୋଉଟା ଆପଣଙ୍କର ରହିଲା, ସେକେଣ୍ଡ ଫେଜରେ ଆପଣଙ୍କର କ'ଣ କ'ଣ କୋଶ୍ଚିନ୍ ଆସିବ, ଯୋଉଟା କି ନେଗେଟିଭ ମାର୍କିଂ ବିଲକୁଲ ବି ହବନି। ତ ଆପଣଙ୍କର ଚାରିଟା ପାଞ୍ଚଟା ସବଜେକ୍ଟ ରହିବ, ହିନ୍ଦୀ, ଇଂଲିଶ, ହିନ୍ଦୀ ଲାଙ୍ଗୁଏଜ और ଇଂଲିଶ ଲାଙ୍ଗୁଏଜ। ଏଟା ଆପଣଙ୍କର ଅପସନାଲ ପେପର ରହିଲା। ହିନ୍ଦୀ ବି ଚଏସ୍ କରିପାରିବେ, ଇଂଲିଶ ଚଏସ୍ କରିପାରିବେ। ଆପଣଙ୍କୁ 20 ମାର୍କର 20ଟା କୋଶ୍ଚିନ୍, 20 ମାର୍କ, ଗୋଟେ ଗୋଟେ ମାର୍କର କୋଶ୍ଚିନ୍ ପଡିବ। ସେମିତି ଜେନେରାଲ ଇଣ୍ଟେଲିଜେନ୍ସରେ ମଧ୍ୟ 20 ମାର୍କର କୋଶ୍ଚିନ୍ ପଡିବ, 20ଟା କୋଶ୍ଚିନ୍ ପଡିବ। ଓକେ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡରେ ବି ସେମିତି 20ଟା କୋଶ୍ଚିନ୍, 20 ମାର୍କର। କ୍ଲରିକାଲ ଆପ୍ଟିଚ୍ୟୁଡରେ ବି ମଧ୍ୟ 20 ମାର୍କର କୋଶ୍ଚିନ୍ ପଡିବ, 20ଟା କୋଶ୍ଚିନ୍ ପଡିବ। କମ୍ପ୍ୟୁଟର ନଲେଜରେ ବି ମଧ୍ୟ 20 ମାର୍କର 20ଟା କୋଶ୍ଚିନ୍ ପଡିବ। ଯଦି ପୁରା ଟୋଟାଲ ଡ୍ୟୁରେସନ ରହିବ, ତାହେଲେ 1 ଆୱାର 40 ମିନିଟ୍ସରେ ଏଇଟା ଟୋଟାଲ ଆପଣ ଟେଷ୍ଟ କମ୍ପ୍ଲିଟ୍ କରିବେ। ଆଉ date and center of the examination ଆପଣଙ୍କୁ କୋଉଥିରେ ହବ, ଯୋଉଟା ବି ଇ ଆଡମିଟ୍ କାର୍ଡ ଆପଣ ଡାଉନଲୋଡ କରିବେ ୱେବସାଇଟକୁ ଯାଇକି କିମ୍ବା SMS, email ମାଧ୍ୟମରେ ମଧ୍ୟ ଆପଣଙ୍କୁ ଜଣେଇ ଦିଆଯିବ। ଓକେ, ତ ଏଇଟା ଏଇପରି ଭାବରେ ଆପଣ କମ୍ପ୍ୟୁଟର ଟେଷ୍ଟଟି ଦେଇପାରିବେ। ଯଦି ବ୍ରିଫଲି ଆପଣ ଦେଖିବା ଏହାର ସିଲାବସଟି କ'ଣ ରହୁଛି ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର ଇଂଲିଶ, ଆପଣ ଭିଡିଓକୁ ପଜ୍ କରିକି ବି ଦେଖିପାରିବେ। ବି ମୁଁ ଯଦି ଓଭରାଲି କହିବି, ଫିଲ୍ ଇନ୍ the blanks ରହିଗଲା, ସିନୋନିମ୍ ହେଇଗଲା, ଏରର ସ୍ପଟିଂ ହେଇଗଲା, ଆଣ୍ଟୋନିମ୍ ହେଇଗଲା, ସ୍ପେଲିଂ ଡିଟେକ୍ଟିଂ, ମିସସ୍ପେଲ୍ଡ ହେଇଗଲା, improvement of the sentence, active passive voice। ତ ଏଇ ଟାଇପର ଭୋକାବ ଆଣ୍ଡ ଗ୍ରାମାରର ପାର୍ଟି ରହୁଛି, ଜେନେରାଲ ରହୁଛି। +2 ଲେଭେଲରେ ବି ଯୋଉମାନେ ବି ଅଛନ୍ତି ସେମାନେ, ମାନେ +2 ଲେଭେଲରେ ହିଁ କ୍ୱେଶ୍ଚିନ୍ ପଡିବ, ବେଶୀ କିଛି ହାର୍ଡ ପଡିବ ନାହିଁ। ତାପରେ ହିନ୍ଦୀରେ ମଧ୍ୟ ବି ଏମିତି ଭୋକାବ ଆଉ ଗ୍ରାମାର ହିଁ ପଡିବ। ଆପଣ ଭିଡିଓ ପଜ୍ କରି ଦେଖିପାରୁଥିବେ, ଯୋଉମାନେ ବି ହିନ୍ଦୀ ଅପସନାଲ ନବାକୁ ଚାହୁଁଛନ୍ତି। ସେମିତି ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣଙ୍କର ରହୁଛି କ'ଣ, ସେଇ ରିଜନିଂ ଟାଇପର ନନ୍ ଭର୍ବାଲ ହେଇଗଲା, ଭର୍ବାଲ ହେଇଗଲା, ସିମାଟିକ ଏନାଲୋଜି ରହିଲା, ସିମ୍ବଲିକ ଅପରେସନ ରହିଲା, ଓକେ, କ୍ଲାସିଫିକେସନ, ଡ୍ରଇଂ ଇଣ୍ଟରଫେରେନ୍ସ ହେଇଗଲା, ଆପଣଙ୍କର ଫିଗରାଲ ସିରିଜ ହେଇଗଲା, କ୍ରିଟିକାଲ ଥିଙ୍କିଂ ହେଇଗଲା, ପ୍ରୋବ୍ଲେମ ସଲଭିଂ ହେଇଗଲା, କୋଡିଂ ଡିକୋଡିଂ। ଆପଣଙ୍କର ଗୋଟେ କୋଡିଂ ଦେଇଥିବ, ଗୋଟେ ଡିକୋଡିଂ, ମାନେ ଏଟା କମ୍ପ୍ୟୁଟର ସାଇନ୍ସର ନୁହେଁ ଯେ ରିଜନିଂର ମୁଁ କଥା କହୁଛି। ଓକେ, ସେମିତି ନ୍ୟୁମେରିକାଲ ଆପ୍ଟିଚ୍ୟୁଡରେ ଫ୍ରେଣ୍ଡସ୍ ଆପଣ ଏଠି କହିପାରିବେ ବହୁତ କିଛି ହେଭି ସିଲାବସ ରହୁନି, ବଟ୍ ଆପଣ ନମ୍ବର ସିଷ୍ଟମ ପଢନ୍ତୁ, ଫଣ୍ଡାମେଣ୍ଟାଲ ଏରିଥମେଟିକାଲ ଅପରେସନ ପଢନ୍ତୁ, ଆଲଜେବ୍ରା ପଢନ୍ତୁ, geometry, mensuration, trigonometry, statistical chart and miscellaneous। ଆପଣଙ୍କର ଓଭରାଲି ଏଇ ଟାଇପର ରହୁଛି, ବେଶୀ କିଛି ହାର୍ଡ ନାହିଁ। ଆପଣ ଇଜିଲି ଯଦି ଭଲରେ ଟିକେ ବି ପ୍ରିପାରେସନ କରୁଛନ୍ତି ନା, ଆପଣଙ୍କୁ ଇଜିଲି ଆରାମସେ ହେଇଯିବ। ରିଟେନ୍ ଟେଷ୍ଟ ମ୍ୟାଣ୍ଡେଟ୍ ନୁହେଁ, ଆପଣ ଫିଜିକାଲ ପାଇଁ ଭଲସେ ଧ୍ୟାନ ଦେଇ ପ୍ରିପାରେସନ କରନ୍ତୁ। ସେମିତି କ୍ଲରିକାଲ ଆପ୍ଟିଚ୍ୟୁଡ ଯଦି ମୁଁ କନସିଡର କରିବି, କ୍ଲରିକାଲ ଆପ୍ଟିଚ୍ୟୁଡରେ ଆପଣଙ୍କୁ ଡାଉଟ୍ ଥିବ କ'ଣ କ୍ଲରିକାଲ ଆପ୍ଟିଚ୍ୟୁଡ ବୋଲି। ଏଠି ଆଲଫାବେଟିକ ଫିଲିଂ ହେଇଗଲା, attention to the detail, data checking ହେଇଗଲା, କମ୍ପାରିଜନ ଆବିଲିଟି ହେଇଗଲା, ସ୍ପେଲିଂ ଚେକିଂ ହେଇଗଲା, ଏରର ଅଫ ସ୍ପଟିଂ, ଏ ଟାଇପର କିଛି ରହୁଛି। ଆଉ କମ୍ପ୍ୟୁଟର ନଲେଜରେ ତ ଆପଣ ଜାଣିପାରୁଥିବେ, ବେସିକ MS ward ଆଉ ଏକ୍ସେଲ ଆପଣଙ୍କୁ ପଡିବ। ଆଉ କିଛି ସର୍ଟ କି, ଯେମିତିକି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ସି ହେଇଗଲା କପି କରିବା, କଣ୍ଟ୍ରୋଲ ପ୍ଲସ୍ ଭି ହେଇଗଲା ଆପଣଙ୍କୁ ପେଷ୍ଟ କରିବା। ତ ଏଇ ଟାଇପର କିଛି ବେସିକ ସର୍ଟକଟ୍ କି ଆପଣଙ୍କୁ ପଡିବ। ଓକେ, ତାପରେ ଯୋଉମାନେ ବି ସ୍କିଲ୍ ଟେଷ୍ଟ, ଯୋଉଟା କି ଥାର୍ଡ ଫେଜରେ ଆପଣଙ୍କର ଆସୁଛି, ଫାଇନାଲ ଷ୍ଟେଜରେ ସ୍କିଲ୍ ଟେଷ୍ଟରେ ଆପଣଙ୍କର ଟାଇପିଂ ଟେଷ୍ଟ ନିଆଯିବ। ଯୋଉମାନେ ବି ASI ପାଇଁ ଆପ୍ଲାଏ କରିବେ, ଷ୍ଟେନୋ ତ ଅବଭିୟସଲି ଏଟା ଅଫିସିଆଲ ପୋଷ୍ଟ ରହୁଛି, ତ ଯଦି ଆପଣଙ୍କୁ 10 ମିନିଟ୍ ଦିଆଯିବ, 80ଟା ୱାର୍ଡ ଟାଇପ୍ କରିବାକୁ ପଡିବ। ବଟ୍ ଷ୍ଟେନୋ ଲାଙ୍ଗୁଏଜରେ ଆପଣଙ୍କୁ 50 ମିନିଟ୍ ଇନ୍ ଇଂଲିଶ ରହିବ, 65 minute in Hindi on computer ରହିବ। ଓକେ, ସ୍କିଲ୍ ଟେଷ୍ଟ ଆପଣଙ୍କର ରହିବ ଯଦି, ମାନେ ଏଇଟା ଯଦି ଇଂଲିଶରେ ଆପଣ ଟେଷ୍ଟ ଦଉଛନ୍ତି 50 ମିନିଟ୍ ରହିବ, ଆଉ ଯଦି ହିନ୍ଦୀ ଦଉଛନ୍ତି ଆପଣଙ୍କୁ 65। ମାନେ ଏହାର ଅର୍ଥ ହଉଛି ଏହା। ସ୍କିଲ୍ ଟେଷ୍ଟ ଯୋଉମାନେ ହେଡ କନଷ୍ଟେବଲ ୟା ଫିର ହାବିଲଦାର ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ 35 word per minute ଆପଣ ଟାଇପ୍ କରିବେ और Hindi typing with minimum speed ହଉଛି କେତେ ଆପଣଙ୍କର 30 ୱାର୍ଡ ପର ମିନିଟ୍ ରହିବା ଦରକାର। ଓକେ, ଆପଣଙ୍କୁ 35 word per minute in English, 30 word per minute in Hindi। Okay, ଏଇ ଟାଇପର ଆପଣଙ୍କୁ ମାନେ ଏତିକି ଆଟଲିଷ୍ଟ ଆପଣଙ୍କର ମିନିମମ୍ ଏଲିଜିବିଲିଟି ମ୍ୟାଚ୍ କରୁଥିବା ଦରକାର ଆପଣଙ୍କ ଟାଇପିଂରେ। ଓକେ, ଯୋଉମାନେ ବି ପ୍ରାକ୍ଟିସ କରିନାହାନ୍ତି, କାଇଣ୍ଡଲି ଏବେଠୁ ପ୍ରାକ୍ଟିସ କରନ୍ତୁ। ତ ମୁଁ ଏଠି କହି ରଖେ କି ଆପଣଙ୍କର ଯୋଉଠି ବି ସ୍କିଲ୍ ଟେଷ୍ଟ ହବ, ଯୋଉଠି ବି ସେଣ୍ଟର ହବ, ଏଟା ଆପଣଙ୍କୁ ନୋଟିଫାଏ କରାହବ ଇମେଲ ମାଧ୍ୟମରେ ୟା ଫିର ୱେବସାଇଟରେ। ଏଥିରେ କିଛି ଜାଣିବାର କିଛି ନାହିଁ। ବାକି ଯୋଉମାନେ ବି ଡକୁମେଣ୍ଟ ଭେରିଫିକେସନ ଉପରେ ଦେଖିବା ଜାଣିବାକୁ ଚାହିଁବେ, ଏଠି ପୁରା କ୍ଲିୟର ଭାବରେ ମେନସନ ହେଇଛି। ଯୋଉ କ୍ୟାଣ୍ଡିଡେଟ ମାନେ ଡକୁମେଣ୍ଟ ଭେରିଫିକେସନକୁ ସର୍ଟଲିଷ୍ଟ ହେବେ, କୋଉମାନେ ସର୍ଟଲିଷ୍ଟ ହେବେ? ଯୋଉମାନେ PST, PET, CBT ଆଉ ସ୍କିଲ୍ ଟେଷ୍ଟ ପାସ୍ କରିସାରିଲା ପରେ ସେମାନେ ଡକୁମେଣ୍ଟ ଭେରିଫିକେସନକୁ ଆସିବେ, ସେଇ ପିଲାମାନଙ୍କୁ ହିଁ ଡକୁମେଣ୍ଟ ଭେରିଫିକେସନ ହବ। ଡକୁମେଣ୍ଟ ଭେରିଫିକେସନ କ'ଣ କ'ଣ ଅଛି? ଆପଣଙ୍କର photo, Aadhaar card, driving licence, government school ମାନେ ଗଭର୍ଣ୍ଣମେଣ୍ଟ କଲେଜ ସ୍କୁଲର ID card ହେଇଗଲା, ଏମ୍ପ୍ଲୟର ID ଅଛି ଯଦି ଆପଣ ଜବ୍ କରୁଛନ୍ତି, ଏ ଟାଇପର କିଛି ଆପଣଙ୍କୁ ରିକ୍ୱାରମେଣ୍ଟ ଦରକାର ଅଛି। ଆପଣ ଭିଡିଓକୁ ପଜ୍ କରିକି ଆପଣ ଦେଖିପାରିବେ। ସାର୍ଟିଫିକେଟ କ'ଣ କ'ଣ ରହୁଛି?
ନା ମ୍ୟାଟ୍ରିକୁଲେସନ ରହୁଛି ସାର୍ଟିଫିକେଟ, ଇଣ୍ଟରମିଡିଏଟର ସାର୍ଟିଫିକେଟ ରହୁଛି ଆଉ ଅଦର କାଷ୍ଟ ସାର୍ଟିଫିକେଟ ମଧ୍ୟ ରହୁଛି। ଏକ୍ସ ସର୍ଭିସ ମ୍ୟାନ୍ ଯୋଉମାନେ ବି ଅଛନ୍ତି, ସେମାନେ ଭିଡ଼ିଓ ପଜ୍ କରିକି ଆପଣଙ୍କର ସାର୍ଟିଫିକେଟ ଏଲାବୋରେଟଲି ଦେଖିପାରିବେ। ଫିର ବି କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟରେ ପଚାରି ପାରିବେ। Okay friends, medical examination last ଷ୍ଟେଜରେ ଆପଣଙ୍କର ହବ। ସେଟା ଆପଣ ମେଡିକାଲ ଗଲେ ହିଁ ଜଣା ପଡିବ କ'ଣ କ'ଣ ଟେଷ୍ଟ ହବ। ବେସିକ ମେଡିକାଲ ଟେଷ୍ଟ ତ ଯେମିତି ସବୁ ଏକ୍ଜାମ ପାଇଁ ହୁଏ, ସେଇଟା ତ ହବ। ଯେମିତିକି I test ହେଇଗଲା, ଆପଣଙ୍କର କିଛି ଟାଟୁ ଅଛି କି ନାହିଁ, କଣ୍ଟେଣ୍ଟ, ଲୋକେସନ, ସାଇଜ, ଗୋଟା ସବୁ ଚେକ୍ ହବ। ଓକେ, ତ ଆଡମିସନ ଟେଷ୍ଟ ଆପଣଙ୍କର ଏଇ ଟାଇପର ରହିଲା, ମାନେ ଆପଣଙ୍କର ଯାହା ବି ରହୁଛି। ଓକେ, ତ ଫାଇନାଲି ଯଦି ମୁଁ କହିବି, ଏସବୁ ଟାଇପର ରହୁଛି। ତାପରେ ଯଦି ମୁଁ ଫାଇନାଲି କହିବି କି ଆପଣଙ୍କର ମାନେ କ'ଣ କହିବି, ଯୋଉମାନେ ବି ଗିଲ୍ଟି ବାହାରିବେ ଏକ୍ଜାମରେ, ତାଙ୍କୁ ଏତିକି ଟାଇମ୍ ପାଇଁ ଡିବାର୍ଡେଡ୍ ହେଇପାରିବେ। ଆପଣ ନୋଟିଫିକେସନଟି କ୍ଲିୟର ଭାବରେ ଦେଖିପାରୁଥିବେ, ସେମିତି କିଛି ଏତେ ନାହିଁ। ବଟ୍ ଆପଣ ଯଦି ଆପ୍ଲାଏ କେମିତି କରିବେ, ଆକୁ ଯଦି ଆମେ ବ୍ରିଫଲି କହିବା, ଆପଣଙ୍କର ତିନିଟା ଷ୍ଟେଜରେ ଆପ୍ଲାଏ ହବ। ଗୋଟେ ହେଉଛି ଫାର୍ଷ୍ଟ ଷ୍ଟେଜରେ ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବେ, OTR step 1। Second ଷ୍ଟେଜରେ ଆପଣ filling online application form filling କଲେ, ଥାର୍ଡ ଷ୍ଟେଜରେ ଆପଣ ପେମେଣ୍ଟ କଲେ। ଓକେ, ତ ପେମେଣ୍ଟ ଆପଣ net banking, debit card or credit card ମାଧ୍ୟମରେ ହିଁ କରିପାରିବେ। 100 ଟଙ୍କା ପଡ଼ିବ। ଓମେନ୍ କ୍ୟାଣ୍ଡିଡେଟ୍, SC, ST ଆଉ ବାକି ପିଲାମାନଙ୍କ ପାଇଁ ଏଠି ପଇସା ବିଲକୁଲ ବି ଲାଗିପାରିବ ନାହିଁ। ଆପ୍ଲାଏ କେମିତି କରିବେ? ଆପଣଙ୍କୁ ୱେବସାଇଟ୍ ଭିଜିଟ୍ କରିବେ, ଆପ୍ଲାଏ here link ମିଳିବ ଏଠି। ଆପଣ ସେଠି କ୍ଲିକ୍ କରିକି ଆପଣ ଆରାମସେ ଯାହା ଯାହା ଏଲିଜିବିଲିଟି ମାଗୁଛି, ଯାହା ଯାହା ଡକୁମେଣ୍ଟ ମାଗିବ, ଆପଣ ଏଠି ଦେଇପାରିବେ। ତ ଏଟା ପେମେଣ୍ଟ ମୋଡ ରହୁଛି net banking, debit card and credit card। ଏଇଭଳି ଭାବରେ ଟୋଟାଲ ନୋଟିଫିକେସନଟି ଅଛି। ଆପଣଙ୍କୁ ହୋପ୍ ସୋ ମୁଁ ଯାହା ବି ଆପଣଙ୍କୁ ଏଲାବୋରେଟଲି କହିଲି, ଆପଣଙ୍କୁ ବୁଝା ପଡ଼ିଥିବ। ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିଛି, ଆପଣ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ମାନଙ୍କ ସହିତ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, କାଇଣ୍ଡଲି ସେମାନେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you friends, I hope so ଆପଣଙ୍କୁ କିଛି ବି ବେନିଫିଟ୍ ମିଳିଥିବ। ଅଲ୍ the ବେଷ୍ଟ ଆପଣ ଏକ୍ଜାମ ପାଇଁ। ନୋଟିଫିକେସନ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ। କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟରେ ପଚାରିବେ।